ପ୍ରଶାସନ ବର୍ତ୍ତମାନ ଶୋଇଛେ ବୋଲି ତାଙ୍କର ଅଭିଯୋଗ ହେଉଛେ। କୃଷି ବିଭାଗର ଅଧିକାରୀମାନେ ସେମାନେ ଘରେ ଶୋଇଥିଲେ। ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ କୃଷି ବିଭାଗର ଅଧିକାରୀମାନେ। କେସିଙ୍ଗା ବ୍ଲକ ଅନ୍ତର୍ଗତ ତୁର୍ଲାଖମାନ ପଞ୍ଚାୟତରେ ବର୍ତ୍ତମାନ ଆମେ ଅଛୁ। ଆପଣମାନକେ ଚାଷୀମାନଙ୍କର ଯେନ୍ ସମସ୍ୟାକେ ଦେଖାବା ଲାଗି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମୋର୍ ଦିନ ପହଞ୍ଚିଛେ। ଆପଣମାନେ ଦେଖୁଥିବେ ଯେ ଆମେ ସିଧା ଆପଣ ଦେଖାମୁ ଯେ ଚାଷୀମାନେ ଚାଷ ଜମିକେ ଯିବା ଲାଗି ଯେନ୍ ରାସ୍ତାକେ ନିର୍ଭର କରୁଥିଲେ ଚାଷୀମାନେ, ସେ ରାସ୍ତା ବର୍ତ୍ତମାନ ଲଗାଣ ବର୍ଷାରେ ପୁରାପୁରି ଭୁଷୁଡ଼ି କରି ପୁରାପୁରି ମାଟିରେ ମିଶି ଯାଇଛେ। ସେ ଯେନ୍ ଦୃଶ୍ୟ ଆମେ ଦେଖାମୁ। ଆଜ୍ଞାମାନେ ଆସନ୍, ସିଧାସଳଖ ଦେଖାବେ ଯେ ଆମେ ବର୍ତ୍ତମାନ ଏବେ ସେ ଗୋଟେ ପୋଲ୍ ଅଛେ, ସେ ପୋଲ୍ ନିର୍ମାଣ ହେଇଥିଲା କିଛି ଦିନ ପୂର୍ବରୁ, ସେ ପୋଲ୍କେ ବି ପୁରା ଖାଇକରି ବର୍ଷା ଏବେ ଧୋଇ ନେଇଛେ। ଯେନ୍ଥିର୍ ଲାଗି ଚାଷୀମାନେ ସେ ଚାଷ ଜମିକେ ଯିବାର୍ ଲାଗି ନିର୍ଭର କରୁଥିଲେ। ଆଉ ଗୋଟେ ଶବଘାଟ ବି ନଦୀ ପାଖେ ଥିଲା, ସେ ଶବଘାଟକେ ବି ଯିବାର୍ ଲାଗି ଚାଷୀମାନକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ଆଉ ଆମେ ଆପଣମାନଙ୍କୁ କ୍ୟାମେରାମ୍ୟାନକୁ ସହଯୋଗୀକେ କହେମି, ଚାଷ ଜମି ବି ଅଧିକ ପରିମାଣରେ କ୍ଷୟକ୍ଷତି ହେଇଛେ। ଆମେ ଆପଣମାନକେ ସେ ଦୃଶ୍ୟ ଆମେ ମାନେ ଦେଖୁଛୁ, ତୁର୍ଲା ଖମନ ପଞ୍ଚାୟତର ଦୃଶ୍ୟ, ଯେ କେତେ ପରିମାଣରେ ପାଖାପାଖି 300 ଚାଷୀ ନିର୍ଭର କରୁଛନ୍ ଇ ଯେନ୍ ଚାଷ ଜମିରେ। ଆଉ 300 ଚାଷୀରୁ ଉର୍ଦ୍ଧ୍ୱ ଚାଷୀଙ୍କର ଚାଷ ନଷ୍ଟ ହେଇଛେ ଆଉ କ୍ଷୟକ୍ଷତି ହେଇଛେ। ହେଲେ ପ୍ରଶାସନ ବର୍ତ୍ତମାନ ଶୋଇଛେ ବୋଲି ତାଙ୍କର ଅଭିଯୋଗ ହଉଛେ ଯେ ପ୍ରଶାସନରୁ ପକ୍ଷରୁ ନା ତହସିଲଦାର, ନା ବିଡ଼ିଓ, ନା ଜିଲ୍ଲାପାଳ ଇ ଜାଗାକେ ଆସିକରି ଦେଖବା ଲାଗି ନା ତଦାରଖ କରବା ଲାଗି ଆସିଛନ୍। ସେଟା ସାଧାରଣରେ ସବୁଠାରୁ ବଡ଼ ବଡ଼ ପ୍ରଶ୍ନ ଉଠୁଛେ ଯେ କାଏଁଥିର୍ ଲାଗି ଇ ଜାଗାକେ କୌଣସି ପ୍ରଶାସନିକ ଅଧିକାରୀ ନେଇ ଆସବାର୍, ଯେନ୍ଥିର୍ ଲାଗି ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହଉଛନ୍। ଆଉ ଚାଷ ଆଉ ଦ୍ୱିତୀୟ ଥର ଲାଗି କରବା ଲାଗି ବି ତାଙ୍କର ସକ୍ଷମ ନାଇଁ ନା, ଯେନ୍ଥିର୍ ଲାଗି ଅଧିକା ମାତ୍ରାରେ ମାଟି ଆଉ ବାଲି ମିଶିକରି ପାଟି ହେଇଯାଇଛେ, କ୍ଷୟକ୍ଷତି ହେଇଛେ ତାଙ୍କର ଚାଷୀମାନଙ୍କର। ଆଉ ଏଇ ଯେନ୍ ରାସ୍ତାକେ ଦେଇକରି ଚାଷୀମାନେ ନୀତିଦିନ ନିର୍ଭର କରୁଛନ୍ ଗାଈ ନେବା ଲାଗି, ଚାଷ ଜମିକେ ଯିବା ଲାଗି, ନଦୀକେ ଗାଧେଇ ଯିବା ଲାଗି। ଆଉ ଇ ଯେନ୍ ତୁର୍ଲାଖମନ ଗାଁର ଚାଷୀମାନେ, ଗ୍ରାମବାସୀ ସମସ୍ତେ ନିର୍ଭର କରୁଛନ୍ ଇ ରାସ୍ତାକେ ଦେଇକରି। ଆଉ ଇ ରାସ୍ତାରେ ମନ୍ଦିର ଗୋଟେ ବି, ଶିବ ମନ୍ଦିର ଅଛେ। ଆଉ ମାନେ କୌଣସି ଲୋକର ଯଦି ମୃତ୍ୟୁବରଣ ହେଲା ବୋଲେ ଶବକେ ନେବା ଲାଗି ସବୁଠାରୁ ବଡ଼ ସମସ୍ୟା ରହିଛେ, ଯେନ୍ଟାକି ବର୍ତ୍ତମାନ ତୁର୍ଲାଖମନ ପଞ୍ଚାୟତରେ ସବୁଠାରୁ ବଡ଼ ଅସୁବିଧାଟେ ହେଇଛେ। ଆମେ ସିଧାସଳଖ ପଚରାମା, ଚାଷୀମାନେ ଅଛନ୍ ଆମର ପାଖେ, ଯେ କାଣା ତାଙ୍କର କ୍ଷୟକ୍ଷତି ହେଇଛେ, ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା ରହିଛେ ଆପଣମାନଙ୍କର କ୍ଷତି, କାଣା ହେଇଛେ?
ଆଜ୍ଞା ଦେଖନ୍, ଆମେ ଏତ୍କି ଜମିନ୍କେ ଲାଖ ଉଧାର ହେଇକରି ସାର୍ କିଣିଲୁ, ବସ୍ ତାପରେ ଇ ବିହନ କିଣିଲୁ, ଆନିକରି ଯେତେବେଳେ ପଲା ପକାଲୁ, ପଲା ହେଲା, ରୁଆ ବି କଲୁ, ଅଧା ବୁନା ବି ଥିଲା, ବିଡ଼ା ରୁଆ କଲୁ ଯେ ଇ ଯେନ୍ ବଢ଼ି ଆସିଲା ଆଜ୍ଞା, ଲିମଗାଁ ସନ୍ଧିରୁ ଆମର୍ ଏଇଟା ତୁମଲା ସନ୍ଧି ପର୍ଯ୍ୟନ୍ତ ଆମର୍ 300 ଏକର ଜମିନ୍ ଗୋଟେ କ୍ଷୟକ୍ଷତିରେ ଯାଇଛେ। ବର୍ତ୍ତମାନ ସୁଦ୍ଧା ବି ଆମର୍ କୌଣସି ତହସିଲଦାର କି ଏଇଟା ତହସିଲଦାର ନେଇ ଆସବାର୍, କେନ୍ RO ନେଇ ଆସବାର୍, କେନ୍ BDO ନେଇ ଆବାର୍, ତାପରେ କଲେକ୍ଟର ବି ଆମର୍ ଇ ଜାଗାକେ ନେଇ ଦେଖି ଆସବାର୍ ଆଜ୍ଞା। ଗୋଟେ ଫେର୍ ରୋଡ଼ ରାସ୍ତା ଭିତରେ ଆମର୍ ତେଲ ନଦୀ ପାଖେ ଗୋଟେ ମୃତାହ ଦହନ କରବାର୍ ଲାଗି ଗୋଟେ ଘର ବନା ହେଇଛେ, ସେ ପାଖ୍କେ ଯିବାକେ ଭିଡ଼ ହଉଛେ। ତାପରେ ଶିବ ମନ୍ଦିରଟେ ତିଆରି ହେଇଛେ, ସେନେକେ ବି ଯିବାର୍ ଲାଗି ଆଜି ଆମେ ପିଲାମାନେ ଆସିକରି ଖାଲି ମାଟି ଟିକେ ଟିକେ କେନେ କେନ୍ତା ଯାଇପାରମୁ ଶିବ ମନ୍ଦିରକେ ବୋଲିକରି ସକାଳୁ ଆଜି ପରେ ଏବେ ବର୍ତ୍ତମାନ ସୁଦ୍ଧା ବି ସେମାନେ ଟିକେ ଟିକେ କଲେ ଆର୍ ଯାଇଛନ୍ ଯେ କୌଣସି ଅଫିସର ପାତି ବି ଇନେକେ ଯୋଗ ନାଇଁ ଦେବା ଦ୍ୱାରା ଆମର ବହୁତ ଅଶାନ୍ତି ଘଟୁଛେ ଆଜ୍ଞା। ଯାହା କିଛି ତ ଚାଷ କ୍ଷତି ହେଲା, ସେ କ୍ଷତିପୂରଣ ବି କେନ୍ତା କରି ସହଯୋଗ କରିବେ ସରକାର, BDO ଫିଡ଼ିଓ ସମସ୍ତେ ମିଶିକରି, ସେ ହିସାବ ଆମେ ଏନେ ଆପଣମାନକେ କହୁଛୁ ଆଜ୍ଞା।
ଆଉ ଆସୁନ୍, ଆମର ପାଖେ ବର୍ତ୍ତମାନ ତୁର୍ଲା ଖମନର ଜଣେ ଭାଇ ଅଛନ୍। କାଣା ରହିଛେ ଯେ ବର୍ତ୍ତମାନ ଯେନ୍ ଅସୁବିଧା ହଉଛେ ଏଇ ରାସ୍ତାର ଲାଗି ଆଉ ଚାଷ ଜମି କ୍ଷତି ହେଇଛେ, ଏଇଟା କେନ୍ ଦେଖବାର୍ ଲାଗି ପ୍ରଶାସନ ଆସିଥିଲେ କି?
ମୁଁ ପ୍ରଥମେ ମୋରଦିନ ନ୍ୟୁଜ୍କୁ ମୁଁ ନମସ୍କାର ଆଉ ଯାହା ବି ଧନ୍ୟବାଦ ଦେଉଛେଁ। ଆଜି ଦିନରେ ଏ ମୋରଦିନର ନ୍ୟୁଜ୍ ଚ୍ୟାନେଲ୍ ଆସିକରି ଆମର ତୁର୍ଲା ଖମନ ଏଇ ବାଲିଚର ଦେଖିବା ପାଇଁ ଯେନ୍ ଆସିଛନ୍, ମୁଁ ବହୁତ ଧନ୍ୟବାଦ ଦେଉଛେଁ। ଗତ କିଛି ଦିନ ପୂର୍ବେ କଲେକ୍ଟର, BDO, ତହସିଲଦାର ଏମାନେ ଏଇଟା ବେଲଖଣ୍ଡି ଯାଇକରି ଏମାନେ ଏଇ ରୁଟ୍ରେ ଗଲେ, କିନ୍ତୁ ତୁର୍ଲାଖମନ ଗ୍ରାମ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କିଏ ଆସିକିରି ଦେଖବାର୍ ନାହିଁ କି କିଛି ନାହିଁ। ବହୁତ ଦୁଃଖର କଥା ଏଇଟା। ଆଉ ଏଠି ଗୋଟେ ଶିବ ମନ୍ଦିର ଅଛି, ଲୋକ ଶହ ଶହ ଲୋକ ଏବେ ଯିବା ଆସିବା କରୁଛନ୍ତି ମନ୍ଦିରକୁ। ଏଠି ଗୋଟେ ସ୍ୱର୍ଗଦ୍ୱାର ଅଛି ଇଏ ନଦୀରେ ଖଣ୍ଡିରେ। ଏ ରାସ୍ତାରେ।
ଆମର ଗୋରୁ ଗାଈ ଫେର୍ ଚାଷୀମାନେ 300 ଚାଷୀ ଯାଉଛନ୍, ତ ବହୁତ ଅସୁବିଧା ଅଛି ଏଇ ରାସ୍ତାରେ। ଏଇଭଳିଆ ଏତେ ଅସୁବିଧାକୁ ସେମାନେ ଏଡ଼େଇ କରି ଏ ରୁଟ୍ରେ ତୁର୍ଲାଖମନ ରୋଡ଼ ଏନ୍ଏଚ୍ରେ ପଲେଇକରି ଭବାନୀପାଟଣା ପଲେଇଛନ୍ କଲେକ୍ଟର। ମାତ୍ର ଏ ଜାଗା ନେଇ ଆସିବାର ଲାଗି ବହୁତ ଦୁଃଖର କଥା। ଆର୍ ଏ ଚ୍ୟାନେଲ୍ ବାଲେ ଯେ ନେଇଛନ୍, ନ୍ୟୁଜ୍ ବାଲେଙ୍କୁ ମୁଁ ଧନ୍ୟବାଦ ଦଉଛେଁ। ଏ ଚ୍ୟାନେଲ୍ ମାଧ୍ୟମରେ ଆମର କଳାହାଣ୍ଡି ଜିଲ୍ଲାପାଳ ଦେଖୁନ୍, ବିଡ଼ିଓ କେସିଙ୍ଗା ଦେଖୁନ୍, ତହସିଲଦାର କେସିଙ୍ଗା ଦେଖୁନ୍, ଆଉ ସେମାନଙ୍କ ଚେତା ପଶୁ।
ଆସୁନ୍, ଆଉ ଜଣେ ଆଜ୍ଞା ଅଛନ୍। ଆଜ୍ଞା, କାଣା ରହିଛେ ଯେନ୍ ଅସୁବିଧା ହଉଛେ ବର୍ତ୍ତମାନ ରାସ୍ତା ଲାଗି?
ଆଜ୍ଞା ଦେଖ, ଯେତେବେଳେ ବଢ଼ି ଆସିଲା ସମୟରୁ କୌଣସି ସରକାରୀ କର୍ମଚାରୀ ମାନେ ତୁର୍ଲାଖମନ ନଦୀ ପଞ୍ଚାୟତ ଟାନକେ ଗୁଟେ କୌଣସି ନେତା ବି ଆସବାର୍ ନାଇଁ ଆଜ୍ଞା। ଆଉ ବହୁତ ଅସୁବିଧା ହେଇଗଲା। ଯାହା ତ ବିହନ ପତା ଯାହା କିଣିଥିନୁ, ଏବେ ବୁନବାର୍ ଲାଗି ଆମର ପାଖରେ ମାନେ କ୍ଷମତା ନାଇଁନ। ସାର୍ ଗଲା, ବିହନ ଗଲା, ଯେତେ ଆମେ ଟ୍ରାକ୍ଟରରେ ଯାହା କରିଥିନୁ, ଯେତ୍କି ପଇସା ସବୁ ସେନେ ବର୍ବାଦ ହେଇଗଲା। ଏବେ ଆମର ପାଖରେ ଆର୍ କିଛି ନାଇଁନ ଆଜ୍ଞା। ଆମେ ସେଥିଲାଗି ସରକାରକେ ଆପତ୍ତି କରୁଛୁଁ, ଆମର କ୍ଷତିପୂରଣ ଦିଅ, ତାର୍ ବାଦରେ ଯେ ଆମେ ଚଲି ପାରମୁ ଆଜ୍ଞା, ନହେଲେ ତ ଚଲି ଏଖା ନାଇଁ ପାରୁ। ତାର୍ ବାଦରେ ଆଜ୍ଞା ଆମର ରାସ୍ତା ଗୋଟେ ଥିଲା। ଆମର ଆଜି ବୋଲବମ୍ ପିଲାମାନେ ସମସ୍ତେ 20-30ଟା ଆସିକରି ମାନେ ସକାଳୁ 11ଟା ପର୍ଯ୍ୟନ୍ତ ସମସ୍ତେ ଆସିକରି ମାନେ ଇ ରୋଡ଼କେ ଆପଣ ତ ଦେଖିପାରୁଛନ୍, ଇ ରୋଡ଼କେ ମାନେ କରିକରି ଶିବ ମନ୍ଦିର ପର୍ଯ୍ୟନ୍ତ ଆମେ କରିକି ନେଇଛୁଁ। ଆର୍ ରାତିରେ ବି ବାବା ସେ ଯେନ୍ ଦିନ ବଢ଼ି ଆସିଲା ଆଜ୍ଞା, ବାବା ଦୁଇଟା ଥିଲେ। ଆମେ ରାତିରେ ଆମର ସେ ବାବୁଟେ ଆମକେ କଲ୍ କଲେ ଆଉ ବଡ଼ି ପଲେଇ ଆସୁଛି ଆର୍ ତୁମେ ବାବାମାନକେ ନେଇଯାଅ ବୋଲେ ଆମେ 11 ବଜେ ରାତି ବଡ଼ିରେ ବାବାମାନକେ ନେଇ ଆସିଥିନୁ। କିନ୍ତୁ କୌଣସି ନେତାମାନେ ବି ଆମର ପାଖକେ ନେଇ ଆସି ଆଜ୍ଞା।
ଆପଣମାନେ ଦେଖୁଥିଲେ ଯେ ତାଙ୍କର ପ୍ରତିକ୍ରିୟା କାଣା କହୁଥିଲେ। ଆମେ ଆପଣମାନଙ୍କୁ ଗୋଟେ କଥା କହିବା ଚାହୁଁଛୁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖୁନ୍ ଯେ ଏବେ ବର୍ତ୍ତମାନ ତୁର୍ଲାଖମନ ପଞ୍ଚାୟତରେ କେନ୍ ଭଳିଆ ବ୍ୟବସ୍ଥାରେ ଅଛେ, ବ୍ୟବସ୍ଥା ସରକାର କାଣା କରିଛେ ଆଉ କେନ୍ ଅବସ୍ଥାରେ ଅଛନ୍ ଇନର୍ ଯେନ୍ ଚାଷୀମାନେ ଆଉ ଗ୍ରାମବାସୀ, ଯେନ୍ଟାକି ସେମାନେ ନିର୍ଭର କରୁଥିଲେ ଇ ରାସ୍ତା ଦେଇକରି। ଏବେ ସେ ରାସ୍ତା ବର୍ତ୍ତମାନ ଏବେ କେନ୍ ଧୂଳିସାତ ହେଇଯାଇଛେ। ଇ ଯେନ୍ ଜଳଚର ଯେନ୍ ରେ ବାଲିଚରରେ ଅନେକ ଚାଷୀର ଚାଷ ଜମି ନଷ୍ଟ ହୋଇଛେ। ଆଉ ଇ ରାସ୍ତାରେ ନିର୍ଭର କରୁଛନ୍ ସ୍ୱର୍ଗଦ୍ୱାରକେ ଯିବା ଲାଗି, ମନ୍ଦିରକେ ଯିବା ଲାଗି। ଇଟା କେତେ ଦିନ ତକ୍ ଆଉ ଇ ଭଳିଆ ସମସ୍ୟା ରହବା, ଇଟା ବ୍ଲକ ପ୍ରଶାସନକେ ଏଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ମ୍ୟାଟର ହଉଛେ। ଆଉ ଯଦି ଇତାର ଉପରେ ଯଦି ତଦାରଖ ନାଇଁ କରି କରି ମାନେ ତାର ସୁବିଧା ନାଇଁ କରବେ, ଇ ଗ୍ରାମବାସୀ ସମସ୍ତେ ରାଜରାସ୍ତାରେ ଓହ୍ଲାଇମୁ ବୋଲି ତାଙ୍କର ସାଧାରଣରେ ଦାବି ହଉଛେ। ଆଉ ଇ ଯେନ୍ ରାସ୍ତାକେ ଗାର୍ଡୱାଲ ସାଙ୍ଗେ ରାସ୍ତା ନିର୍ମାଣ କରବା ଲାଗି ଗ୍ରାମବାସୀ ଅଭିଯୋଗ କରୁଛନ୍। ଆଉ ବର୍ତ୍ତମାନ କିଏ ବି କୌଣସି ପ୍ରଶାସନିକ ଅଧିକାରୀ ଇ ଜାଗାକେ ନେଇ ପହଞ୍ଚିବାର, ଯେନ୍ ନା ଜିଲ୍ଲାପାଳ, ନା ତହସିଲଦାର, ନା କୌଣସି ବିଡ଼ିଓ ଇ ଜାଗାକେ ତୁର୍ଲାଖମଣ୍ଡର ଇ ଯେନ୍ ରାସ୍ତା ଆଉ ଇ ଚାଷ କ୍ଷତି ହେଇଛେ ତାକେ ଦେଖବା ଲାଗି ଆଜି ପର୍ଯ୍ୟନ୍ତ ନାଇଁ ପହଞ୍ଚିବାର ବୋଲି ଦାବି ହଉଛେ। 3 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଯେନ୍ ଲଗାଣ ବର୍ଷା ହେଉଥିଲା ଆଉ ବଢ଼ି ହେଇଥିଲା, ଯେନ୍ଟାକି ଚାଷ ଜମି, ଅନେକ ଚାଷ ଜମି ନଷ୍ଟ ହେଇଥିଲା। ହେଲେ କୃଷି ବିଭାଗର ଅଧିକାରୀମାନେ ସେମାନେ ଘରେ ଶୋଇଥିଲେ। ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ କୃଷି ବିଭାଗର ଅଧିକାରୀମାନେ, ହେଲେ କେସିଙ୍ଗା ବ୍ଲକର କୃଷି ଅଧିକାରୀମାନେ କୌଣସି ଲୋକର, କୌଣସି ବାବୁମାନଙ୍କର ଦେଖା ନାହିଁ କି ଦର୍ଶନ ନାହିଁ। ମାନେ ଅଫିସକୁ ଯୋଗାଯୋଗ କରବା ଲାଗି ଆମେ ପ୍ରୟାସ କରିଥିଲୁ, ହେଲେ ତାଙ୍କର ମାନେ ଅଫିସରେ କୌଣସି କର୍ମଚାରୀ ଉପସ୍ଥିତ ନାଇଁ ଥିବାରୁ ନାଇଁ ଥାଇ, ଯେନ୍ଟାକି ପାଖାପାଖି 8ରୁ 10 ଦିନ ହେଲାଣି ସେମାନେ ଅଫିସକେ କୌଣସି ଅଧିକାରୀ ନେଇ ଯିବାର ବୋଲି ସେଟା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍, କିନ୍ତୁ ଯେତେବେଳେ ଚାଷ ଯେତେବେଳେ ହଉଛେ ସେ ସମୟରେ ଚାଷୀମାନଙ୍କର କଣ୍ଟାକ୍ଟ ଲାଗି ଆଉ ଯୋଗାଯୋଗ ଲାଗି ସେମାନେ ବିଫଳ ହଉଛନ୍। କାଏଁଥିର୍ ଲାଗି ବୋଲି ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛେ। ଜିଲ୍ଲାପାଳ ନିହାତି ଇତାର ଉପରେ ତଦନ୍ତ କରବାର ଆବଶ୍ୟକତା ଅଛେ। କଳାହାଣ୍ଡି କେସିଙ୍ଗା ବ୍ଲକ ତୁର୍ଲାଖମଣ୍ଡରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ମୋର ଦିନ।